ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଏମାର ମଠ ଭଙ୍ଗାକୁ ନେଇ ବିବାଦ। ମହନ୍ତ କହିଲେ ଲାଇବ୍ରେରୀ ନୁହେଁ, ଅସୁରକ୍ଷିତ ଘର ଭାଙ୍ଗିବା ପାଇଁ ଦେଇଥିଲି ଅନୁମତି। ସେପଟେ ରୂପା ଇଟା ମାମଲା ତୁଟି ନଥିବା ବେଳେ ଉଚ୍ଛେଦକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ପିଡିଏସ୍ର ବିଚିତ୍ର ସ୍ଥିତି, ଚୂନ ଲଗାଇ ଟଙ୍କିକିଆ ଚାଉଳ ଲୁଟୁଛନ୍ତି 31 ଲକ୍ଷ, 6 ଲକ୍ଷ ଭୂତ ହିତାଧିକାରୀ ବି ଖାଉଛନ୍ତି ଚାଉଳ। ରାସନ କାର୍ଡ ଆଧାର ଲିଙ୍କ ତଥ୍ୟକୁ ନେଇ ସରକାରଙ୍କ ଅକଲଗୁଡ଼ମ। ବଦଳିଲା ନିୟମ, ହେଲେ ବଦଳିଲାନି ମାନସିକତା। ରାଜଧାନୀରେ ଅଫିସର ବି ମାନୁନାହାନ୍ତି ନୂଆ ସରକାରୀ ଅଫିସ ଟାଇମ୍। ନିର୍ଦ୍ଦେଶନାମାର କେମିତି ହେଉଛି ଉଲ୍ଲଂଘନ, ଦେଖନ୍ତୁ ଓଟିଭିର ରିଆଲିଟି ଚେକ୍।
ବେଳେବେଳେ ଟିକେ ଗାଡ଼ିରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଆଉ।
ନୂଆ କମିଟି କରିବ କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦର ସମାଧାନ? ଏଣେ ଆନ୍ଦୋଳନ ଜୋରଦାର କରିବାକୁ ଓକିଲ ସଂଘର ଚେତାବନୀ। ସମୟ ଗଡ଼ାଇବା ଚାଲ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଆତଙ୍କବାଦୀ ଆକ୍ରମଣ ହେଲେ କେମିତି କରାଯିବ ମୁକାବିଲା? ରାଜଧାନୀର ସପିଂ ମଲ୍ରେ mock drill, counter terrorist squad ସହ କୌଶଳ ଦେଖାଇଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏବଂ କିଛି ସମୟ ପରେ କିଙ୍ଗଷ୍ଟନରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ସର୍ବାଧିକ ଟେଷ୍ଟ ଜିଣି ଧୋନିଙ୍କ ରେକର୍ଡ ଭାଙ୍ଗିବା ଆଶାରେ କ୍ୟାପ୍ଟେନ୍ କୋହଲି। ଆଗକୁ ବଢୁଛି ଏମାର ମଠ ଉଚ୍ଛେଦ କାମ। ଆଜି ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗା କାମ ସମ୍ପୂର୍ଣ୍ଣ କାମ ଚାଲିଛି। ହେଲେ ଏତିକି ବେଳେ ଲାଇବ୍ରେରୀ ଭଙ୍ଗାଯିବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମଠ ମହନ୍ତ। ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କେବଳ ଅସୁରକ୍ଷିତ ଓ ଅବ୍ୟବହୃତ ଘର ଭାଙ୍ଗିବା ପାଇଁ ମୋ ସହମତି ଥିଲା, ଭଲ ଅବସ୍ଥାରେ ଥିବା ଲାଇବ୍ରେରୀ ନୁହେଁ। ଏ ଘଟଣାକୁ ନେଇ ବିବାଦ ତେଜିଥିବା ବେଳେ ଆଜି ମଠ ଭିତରୁ ଆହୁରି 8ଟି ଗୁପ୍ତ କୋଠରୀର ସନ୍ଧାନ ମିଳିଛି।
ଭାଙ୍ଗି ଗୁଣ୍ଡ ଗୁଣ୍ଡ ହେବାରେ ଲାଗିଛି ଦ୍ୱାଦଶ ଶତାବ୍ଦୀର ଏହି ରହସ୍ୟମୟ ମଠ ଆଉ ତାର ଐତିହ୍ୟ। ଏମାର ମଠର ଉଚ୍ଛେଦ ଅଭିଯାନ ଯେତିକି ଯେତିକି ଆଗକୁ ବଢୁଛି, ସେତିକି ବଢୁଛି ରହସ୍ୟ, ତା ସହ ତାଳ ଦେଇ ବିବାଦ ବି। ରହସ୍ୟ ଗୁପ୍ତ କୋଠରୀକୁ ନେଇ, ବିବାଦ ପ୍ରଶାସନର କାର୍ଯ୍ୟରେ ମଠ ମହନ୍ତଙ୍କ ପ୍ରତିକ୍ରିୟାକୁ ନେଇ। 6 ନୁହେଁ, ଏମାର ମଠରେ ଉପର ତଳ ହୋଇ ରହିଛି ଆହୁରି 8ଟି ଏମିତି ଅବ୍ୟବହୃତ ଗୁପ୍ତ କୋଠରୀ। ଇଏ କୋଠାର ପଛପଟ ଆଉ ଇଏ ଭଙ୍ଗା ଛାତ ଉପରୁ ଗୋଟି ଗୋଟି ଦିଶିଯାଉଥିବା ସ୍ପଷ୍ଟ ଚିତ୍ର।
ପୁରା ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇବାକୁ ଚାହୁଁଛୁ ଯେ ଏଇ ସ୍ଥାନରେ ହିଁ ମହନ୍ତ ମହାରାଜ ଅଛନ୍ତି ଏବଂ ଏଇ ସ୍ଥାନରୁ ପଛପଟର ଇଏ ହେଉଛି ପୁରା ଦୃଶ୍ୟ। 8ଟି ପୁରା ବଡ଼ ବଡ଼ କୋଠରୀ ରହିଛି, କୋଠରୀ ସମ୍ପୂର୍ଣ୍ଣ ଭାବେ ପରିତ୍ୟକ୍ତ ଅବସ୍ଥା।
ଆଉ ଇଏ ହେଉଛି ମଠ ମହନ୍ତ ରାଜଗୋପାଳ ରାମାନୁଜଙ୍କ ଘରର ବାହାର ଝରକା। ଭିତରେ ଏଇ ଘରେ ହିଁ ରହୁଛନ୍ତି ମହନ୍ତ। ହେଲେ ତାଙ୍କୁ ସିଧାସଳଖ ଭେଟିବାକୁ ସୁଯୋଗ ଦେଉନି ପ୍ରଶାସନ। କିଏ କହୁଛି ସେ ମୌନବ୍ରତରେ ତ କିଏ କହୁଥିଲେ ଉଚ୍ଛେଦ କାମରେ ସେ ସହଯୋଗ କରୁନାହାନ୍ତି। ହେଲେ ଓଟିଭିକୁ ପ୍ରତିକ୍ରିୟା ଦେଇ ମହନ୍ତ ସ୍ପଷ୍ଟ କରିଛନ୍ତି, ସେ ମୌନ ବ୍ରତରେ ନାହାନ୍ତି, ପ୍ରଶାସନର କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି। କହିଛନ୍ତି, ଅବ୍ୟବହୃତ କୋଠି ଓ ବିପଦସଂକୁଳ ଘରକୁ ଉଚ୍ଛେଦ ପାଇଁ ଆଲୋଚନାରେ ସହମତି ଥିଲା। ହେଲେ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇନଥିଲା। ନିଜ ଇଚ୍ଛାରେ ପ୍ରଶାସନ ଲାଇବ୍ରେରୀ ଭାଙ୍ଗିଛି ବୋଲି କହିଛନ୍ତି ମହନ୍ତ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। 2011 ମସିହାରେ ଚର୍ଚ୍ଚାକୁ ଆସିଥିଲା ଏହି ଏମାର ମଠ। କାରଣ ଏହି ମଠର ଗୁପ୍ତ କୋଠରୀରୁ ସେତେବେଳେ ଜବତ ହୋଇଥିଲା କୋଟି କୋଟି ଟଙ୍କା ମୂଲ୍ୟର 522 ଖଣ୍ଡ ରୂପା ଇଟା। ସେତେବେଳେ ଏହାକୁ ନେଇ ପୋଲିସରେ ମାମଲା ହେଲା, ତଦନ୍ତ ଚାଲିଲା। ହେଲେ ଘଟଣାର 8 ବର୍ଷ ପରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ହୋଇପାରିଲାନି। ତେଣୁ ଏଭଳି ସ୍ଥିତିରେ ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ବିରୋଧୀ।
522 ଖଣ୍ଡ ରୂପା ଇଟା ପ୍ରାୟ 7-8 ବର୍ଷ ତଳେ ଜବତ ହେଇଥିଲା। ତାରି ଉପରେ ଚାର୍ଜସିଟ୍ ହେଇନି, ମୁଁ ଫାଷ୍ଟ ଶୁଣୁଛି। ଶୁଣନ୍ତୁ ଆଜ୍ଞା, ଚାର୍ଜସିଟ୍ଟା ସେଇଟା ଗୋଟେ ଆଇନଗତ ପ୍ରଶ୍ନ ଅଛି। ଏ ପ୍ରସଙ୍ଗଟା କିନ୍ତୁ ବହୁତ ଜଟିଳ ପ୍ରସଙ୍ଗ।
ରୂପା ଇଟା ସବୁ ସରକାରଙ୍କ ପାଖେ ଅଛି, ସୁନା ଇଟା ବି ସରକାରଙ୍କ ପାଖେ ଅଛି। ଇଏ ସରକାର କିଛି ରଖିବେ? ଏ ସରକାର ଜଗନ୍ନାଥଙ୍କୁ କୋଉଦିନ ଖାଇଯିବେ? ଏ ଯେଉଁ ଭଳିଆ ପରିସ୍ଥିତି କରିଛନ୍ତି, ଏତେ ଭାଙ୍ଗିବା ଆବଶ୍ୟକ ନଥିଲା। ଯଦି ଭାଙ୍ଗିଲ, ତାଙ୍କ ଥଇଥାନ କରି ଭାଙ୍ଗ।
ସେ ସମ୍ପର୍କରେ 11 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ରୂପା ଇଟା, ସେ ତ ବିଚାରାଧୀନ କୋର୍ଟର ପରିସରଭୁକ୍ତ ଅଛି। ଯେଉଁଠି ସମ୍ପତ୍ତି ମିଳିବ, ସେ ସମ୍ପତ୍ତିକୁ ମଧ୍ୟ କେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ମଠ ସାଙ୍ଗରେ ଆଲୋଚନା କରିକି ତାର କେଉଁଭଳି ଭାବରେ ୟୁଟିଲାଇଜ୍ ହେବ।
ମହନ୍ତ ରାମାନୁଜଙ୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କଣ୍ଟେନରର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଠରୁ ବାହାରକୁ ବାହାରି ନାହାନ୍ତି ମହନ୍ତ। ତେଣୁ ଆଗକୁ ଉଚ୍ଛେଦ ଅଭିଯାନ କିଭଳି ବଢୁଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
31 ଲକ୍ଷ।
ଲକ୍ଷରୁ ଅଧିକ ହିତାଧିକାରୀ ବର୍ଷ ବର୍ଷ ଧରି ସରକାରଙ୍କୁ ଚୂନ ଲଗାଇ ଟଙ୍କିକିଆ ଚାଉଳ ଲୁଟୁଛନ୍ତି। ରାସନ କାର୍ଡ ସହ ଆଧାର ସଂଯୋଗ ପାଇଁ ମାସେ ଧରି ଚାଲିଥିବା କ୍ୟାମ୍ପେନ୍ରୁ ଏ ତଥ୍ୟ ଜଣାପଡ଼ିବା ପରେ ଖାଦ୍ୟ ଯୋଗାଣ ବିଭାଗର ଅକଲଗୁଡୁମ। ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ଲାଗୁ ପାଇଁ ଅଣ୍ଟା ଭିଡ଼ିଥିବା ରାଜ୍ୟ ସରକାର ଭୁବନେଶ୍ୱରକୁ ବାଛିଥିବା ବେଳେ ରାଜ୍ୟର କୋଣ ଅନୁକୋଣରେ ବଣ୍ଟନ ବ୍ୟବସ୍ଥାରେ ଅବ୍ୟବସ୍ଥା ଅଭିଯୋଗ ପରେ ଏହାକୁ ଲାଗୁ କରିବାରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଗୋଟିଏ ଦିନ ପରେ ସରିବ ଡେଡଲାଇନ୍। ରାସନ କାର୍ଡକୁ ଆଧାର ସହ ଲିଙ୍କ କରିନଥିଲେ ମିଳିବ ନାହିଁ ଟଙ୍କିକିଆ ଚାଉଳ। ଏ ଦୃଶ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟଭାଗରେ ଥିବା ଗୁଡୁଗୁଡ଼ିଆ ପଞ୍ଚାୟତର।
ରେସନ କାର୍ଡ ସହିତ ଆଧାର ନମ୍ବର ସଂଯୋଗ କରିବା ଅତ୍ୟନ୍ତ ଜରୁରୀ ଅଟେ।
ରାସନ କାର୍ଡ ସହ ତୁରନ୍ତ ଆଧାର ସଂଯୋଗ ପାଇଁ ମାଇକ୍ରେ ପ୍ରଚାର କରୁଛି ଖାଦ୍ୟ ଯୋଗାଣ ବିଭାଗ। ଏମିତି କାର୍ଯ୍ୟକ୍ରମ ପାଖାପାଖି ମାସେ ହେଲା ଚାଲିଛି। ହେଲେ ଏବେ ବି ଆଧାର ସଂଯୋଗ କରିନାହାନ୍ତି ଆହୁରି 31 ଲକ୍ଷ ହିତାଧିକାରୀ। ଅଗଷ୍ଟ 3 ତାରିଖ ସୁଦ୍ଧା ଏ ସଂଖ୍ୟା ଥିଲା 34,52,000। ଏହା ଭିତରେ ଲୋକଙ୍କୁ ସଚେତନ କରିବାକୁ ସରକାର 62 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ପ୍ରଶ୍ନ ହେଉଛି, କାହିଁକି ଆଧାର ସଂଯୋଗ କରିବାକୁ ଆସୁନାହାନ୍ତି ବାକି 31 ଲକ୍ଷ ହିତାଧିକାରୀ? ଜାଲ ଉପାୟରେ ବର୍ଷ ବର୍ଷ ଧରି ଏମାନେ ଟଙ୍କିକିଆ ଚାଉଳ ଲୁଟ୍ କରୁଥିବାର ସନ୍ଦେହ ସୃଷ୍ଟି ହୋଇଛି।
ଆ ଦେହରେ କୌଣସି ଡୁପ୍ଲିକେସି ହେଇପାରିବ ନାହିଁ ଆଧାର ଲିଙ୍କିଂ ପରେ। ତେଣୁ ଯେଉଁମାନେ ଆଧାର ଲିଙ୍କିଂ କରିବେ ନାହିଁ, naturally they will be outside the ambit of National Food Security Act. ଜଣେ ଡୁପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିବ deliberately, he will not be successful hereinafter.
Baripada ସହର ଉପକଣ୍ଠ ଶଙ୍ଖପଟାର ରେଖାରାମ। ଦୁର୍ଘଟଣା ପରେ 9 ବର୍ଷ ହେବ ଶଯ୍ୟାଶାୟୀ ରେଖା। ରାସନ କାର୍ଡ ସହ ଆଧାର ସଂଯୋଗ କରିପାରିନଥିବାରୁ ଚାଉଳ ନ ମିଳିବା ଚିନ୍ତାରେ। ତେବେ ଏମିତି ଅସହାୟଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ବିଭାଗର ମୁଣ୍ଡବ୍ୟଥା ବଢ଼ାଇଛନ୍ତି ଭୂତ ହିତାଧିକାରୀ। 6,05,000 ଭୂତ ହିତାଧିକାରୀ ଚାଉଳ ନେଉଥିବା ତଥ୍ୟ ଅଛି ଖାଦ୍ୟ ଯୋଗାଣ ବିଭାଗ ପାଖରେ। ଏ ହେଉଛି ଜିଲ୍ଲାୱାରୀ ହିସାବ। ଗୋଟିଏ ପଟେ ହିତାଧିକାରୀ ମରିଗଲା ପରେ ବି ଚାଉଳ ଉଠାଯାଉଥିବା ବେଳେ ପ୍ରଥମେ କାର୍ଡ ପାଇ ଏବେ ବଞ୍ଚିତ ହୋଇଛନ୍ତି ବାଙ୍କି ବାଁଶୁଡ଼ି ପଞ୍ଚାୟତର ଅବକାଶ ରାଉତ। ଜିଲ୍ଲା ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଅବକାଶ।
ଗୁହାରି କରିବାକୁ ଆସିଲି କି ମୋତେ ଚାଉଳ ମିଳିଲାନି, କି ବିଡ଼ିଓ କି ସବ୍ କଲେକ୍ଟର ଏମାନେ କେହି ଶୁଣିଲେନି। ନେଇ ଯାଇଛନ୍ତି ଡରେଇକି, ପୁଲିସ ଲଗେଇକି। ପୁଲିସ ଯାଇକି କହିଲେ ତମେ ବେଆଇନରେ ଚାଉଳ ଆଣିଛ, ଆଉ ତମେ ରେସନ କାର୍ଡ଼ ଦେଇଦିଅ।
ଚାଲିପାରୁନି ଆକ୍ସିଡେଣ୍ଟ ହେଇଥିବାରୁ, ତ ମା ଉଠେଇକି ନେବେ କେମିତି, ବସିପାରିବିନି, ସେଇଥିପାଇଁ ମା କରାଇନି ଏପର୍ଯ୍ୟନ୍ତ, ଆଧାର ଉଠାଇନି। ଆଜ୍ଞା, ଡର ଲାଗୁଛି ଆଧାର ନହେଲେ ରାସନଟା କଟିଯିବ ବୋଲି। ଆମେ ମା ଝିଅ ଦୁଇ ଜଣ ହଇରାଣ ହେଉଛୁ, ମା ସବୁ ଏକା କରୁଛନ୍ତି।
ଆମର ଯୋଗାଣ ସହାୟକ, ଆମ ଷ୍ଟାଫ୍ ସମସ୍ତେ ଘର ଘର ବୁଲୁଛନ୍ତି। ଘର ଘର ବୁଲିକି ସେମାନଙ୍କୁ କନଭିନ୍ସ କରୁଛନ୍ତି, ଦେଖୁଛନ୍ତି ଯାହାର ଆଧାର ନାହିଁ ତୁମ ଆଧାର ଉଠେଇକି ଆଣିକି ଦିଅ, କିମ୍ବା ଯାହାର ଯଦି ଆଧାର ନାହିଁ ଆଉ ସେ ଲୋକ ଯଦି ନାହିଁ ବୋଲେ ସେଗୁଡ଼ାକୁ ଆମେ ଡିଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
One nation one ration card ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମେ ଭୁବନେଶ୍ୱରରେ ପ୍ରଥମେ ସେପ୍ଟେମ୍ବର 1ରୁ ଏହାକୁ ଲାଗୁ କରିବାକୁ ଯାଉଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ପ୍ରବଚନ ଦେବାକୁ ଚାହାନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଏଇଥିପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଏକ ମାମଲାରେ ଜାମିନ ପାଇଁ କୋର୍ଟ ସର୍ତ୍ତ ରଖିଥିଲେ ଯେ ଜେଲ୍ରୁ ମୁକୁଳିବା ପରେ ସାରଥୀ କୌଣସି ସ୍ଥାନରେ ପ୍ରବଚନ ଦେଇପାରିବେ ନାହିଁ କି ଭକ୍ତଙ୍କୁ ଏକାଠି କରିପାରିବେ ନାହିଁ। ତେବେ 4 ବର୍ଷ ଜେଲ୍ରେ ରହିବା ଫଳରେ ତାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଥିବା ଏବଂ ଘର ଭଡ଼ା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିବା କୋର୍ଟକୁ ଜଣାଇଛନ୍ତି ସାରଥୀ। ତେଣୁ ପ୍ରବଚନ ତାଙ୍କର ଏକମାତ୍ର ରୋଜଗାର ମାଧ୍ୟମ ହୋଇଥିବାରୁ କିଛି ସର୍ତ୍ତ କୋହଳ କରି ଏଇଥିପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ତାଙ୍କ ବିରୋଧରେ ଥିବା ସମସ୍ତ ମାମଲାରେ ଜାମିନ ମିଳିବା ପରେ ଗତ ଜୁଲାଇ 25ରେ ଚୌଦ୍ୱାର ଜେଲ୍ରୁ ମୁକୁଳିଥିଲେ ସାରଥୀ। ରାଜଧାନୀରେ ଆତଙ୍କବାଦୀ ଆକ୍ରମଣ, ବୋମା ଫୁଟାଇ ସପିଂ ମଲ୍ କବ୍ଜାକୁ ନେଲେ ଆତଙ୍କବାଦୀ। ଏହାପରେ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ତୁରନ୍ତ ଆରମ୍ଭ କରିଥିଲା ଅପରେସନ। ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଜିଅନ୍ତା ଧରିଥିଲେ ସୁରକ୍ଷାକର୍ମୀ। ଭୁବନେଶ୍ୱର ବଡ଼ ସପିଂ ମଲ୍ ଏସ୍ ପ୍ଲାନେଟ୍ରେ ହୋଇଥିଲା ଏହି ଅପରେସନ। ସତସତିକା ଆତଙ୍କବାଦୀ ଆକ୍ରମଣ ନୁହେଁ, ଇଏ ଥିଲା ଆତଙ୍କୀ ମୁକାବିଲାର ମକ୍ ଡ୍ରିଲ୍। କେମିତି ଥିଲା ପୁରା ଅପରେସନ, ଦେଖିବା ଏ ରିପୋର୍ଟ।
लॉन में आके कृपया ब्रीफिंग के लिए तैयार रहे।
ଭୁବନେଶ୍ୱରର ସପିଂ ମଲ୍ରେ ଆତଙ୍କବାଦୀ। ପ୍ରଥମେ ବିସ୍ଫୋରଣ ଆଉ ତାପରେ ମଲ୍ ଭିତରେ ଘନ ଘନ ଆକ୍ରମଣ। ସିକ୍ୟୁରିଟି ଗାର୍ଡକୁ ହତ୍ୟା କରି ମଲ୍ ଭିତରେ ପଶିବା ପରେ ପୁରା ସପିଂ ମଲ୍କୁ କବ୍ଜାକୁ ନେଇଥିଲେ ଆତଙ୍କୀ। ଖବର ପାଇ ପହଞ୍ଚିଥିଲା ପୋଲିସ।
ସଙ୍ଗେ ସଙ୍ଗେ ମଲ୍ରେ ଏଣ୍ଟ୍ରି କରି ଅପରେସନ ଆରମ୍ଭ କରିଥିଲା କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ଆତଙ୍କୀଙ୍କୁ କାବୁ କରିବାକୁ ଆରମ୍ଭ ହୋଇଥିଲା ଜଏଣ୍ଟ ଅପରେସନ। ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କୀ ନିପାତ ହୋଇଥିବା ବେଳେ ଜଣେ ଜିଅନ୍ତା ଧରାପଡ଼ିଥିଲା। ଗନ୍ ପଏଣ୍ଟରେ ଆତଙ୍କବାଦୀଙ୍କୁ କାବୁ କରିଥିଲା କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ଶତଶତିକା ଆତଙ୍କବାଦୀ ଆକ୍ରମଣ ବେଳେ କେମିତି ଅପରେସନ ହେବ ତାର ମକଡ୍ରିଲ୍ ହୋଇଥିଲା ରାଜଧାନୀର ଏସ୍ପ୍ଲାନେଡ୍ ସପିଂ ମଲ୍ରେ।
तो इसके लिए टेररिस्ट हमेशा मतलब सर कोई कोई इंसिडेंट घटाने के चक्कर में हमेशा कुछ ना कुछ करने के चक्कर में रहते हैं। इसलिए सर हमारा काउंटर टेररिस्ट का कमिश्नरेट पुलिस का ये तैयार रहता है। इसके लिए हम सोफिस्टिकेटेड वेपन के साथ हम हर एक टाइप का ट्रेनिंग जो टेररिस्ट को काउंटर कर सके, हम उस टाइप का ट्रेनिंग हम करके हमेशा तैयार रहते हैं और इस टाइप का सिचुएशन हमारे लिए हैंडल करना उतना ही आसान हो जाता है।
यही है। और ऐसी एक्सरसाइजेज हमारी इफिशियंसी को एनहेंस करती है। जैसा कि हमने टेबल टॉप एक्सरसाइज में डिस्कस किया था, अपने रोल्स को डिफाइन किया था, कौन क्या रोल प्ले करेगा और उस रोल के ऊपर सभी का कोऑर्डिनेटेड एफर्ट्स होना और फिर उसी चीज़ को रियल ग्राउंड में इंप्लीमेंट करना इन अ कंट्रोल्ड एनवायरनमेंट।
ଆତଙ୍କବାଦୀକୁ କାବୁ କରିବା ପରେ ପୁରା ସପିଂ ମଲ୍ରେ ଚାଲିଥିଲା ସର୍ଚ୍ଚ ଅପରେସନ। କାଳେ କେଉଁଠି ଆତଙ୍କବାଦୀ ବୋମା ଲୁଚାଇ ରଖିଥିବେ ଖୋଜିଥିଲା ବୋମା ନିଷ୍କ୍ରିୟକାରୀ ଦଳ। ମଲ୍ରେ ଥିବା ଲୋକଙ୍କୁ ସୁରକ୍ଷିତ ବାହାର କରିବା ଦାୟିତ୍ୱରେ ଥିଲା ଅଗ୍ନିଶମ ବିଭାଗ ହାତରେ। Joint operation anti terrorist squad ସମେତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ବମ୍ ସ୍କ୍ୱାଡ୍, ସିଭିଲ୍ ଡିଫେନ୍ସ ଓ ପୋଲିସ ସାମିଲ ହୋଇଥିଲେ।
ଦ୍ୱାରା ସମସ୍ତେ ତାଙ୍କର ଟିମ୍ ଆୱାରନେସ୍ ରହିବ, ଆମର ମଧ୍ୟ ନିଜସ୍ୱ ଯେଉଁ ଟିମ୍ ଅଛନ୍ତି ତାଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ଡେଭଲପ୍ କରିବ। ଏଇଟା ଗୋଟେ ହେବା ଉଚିତ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁ ଚାଲିଛି, ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଆମର ଯେଉଁ ଫୋର୍ସ ଅଛନ୍ତି ସେମାନେ ସବୁବେଳେ ପ୍ରଶିକ୍ଷଣ କରିବା ଦରକାର, ପ୍ରସ୍ତୁତ ହେବା ଦରକାର ଏବଂ ସମ୍ଭାବ୍ୟ ଜାଗାମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ସେଠିକାର ପରିସ୍ଥିତି ଏ ବିଷୟରେ ନିଜକୁ ଫ୍ୟାମିଲିଆରାଇଜ୍ କରିବା ଦରକାର। ସେଇଟା ଆମେ ସବୁ ମାସରେ କରିବୁ, ବିଭିନ୍ନ ଜାଗାରେ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଚିହ୍ନଟ ହେଲା ରାଜଧାନୀର ଯୌନ ପିପାସୁ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ କିଛି ଦିନ ତଳେ ଜଣେ ନାବାଳିକାକୁ ବିଚ୍ ରାସ୍ତାରେ ଅସଦାଚରଣ କରିଥିବା ଅଭିଯୁକ୍ତକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚାଲିଥିବାର ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିଛି ଦିନ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ନାବାଳିକା ଟ୍ୟୁସନ ଯାଉଥିବା ବେଳେ ଅଭିଯୁକ୍ତ ଜଣକ ତାଙ୍କୁ ପିଛା କରିବା ପରେ ରାସ୍ତାରେ ଅଟକାଇ ଅସଦାଚରଣ କରିଥିଲେ ଏବଂ ସିସିଟିଭିରେ ଅସଦାଚରଣର ବେଳର ଭିଜୁଆଲ ବି କଏଦ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗର ପ୍ରାୟ ଏକ ସପ୍ତାହ ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିପାରିନଥିଲା। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା କମିଶନରେଟ୍ ପୋଲିସ।
ତଦନ୍ତ ଅଗ୍ରଗତି କରିଛି, କିନ୍ତୁ ବର୍ତ୍ତମାନ ସେ ବିଷୟରେ କୌଣସି ମତ ଦେବା ଠିକ୍ ହେବନି। ତଦନ୍ତ ଯେଉଁଟାକୁ ଆମେ ଅତି ଗୁରୁତ୍ୱର ସହିତ ନେଉଛୁ, ବାରମ୍ବାର ତାର ଆମେ ସମୀକ୍ଷା କରୁଛୁ ଏବଂ ମୁଁ ଏତିକି କେବଳ କହିବି, ତଦନ୍ତର ଭଲ ଅଗ୍ରଗତି ଘଟୁଛି ଏବଂ ଅଧିକା ତଥ୍ୟ ଯେତେବେଳେ ଆପଣଙ୍କୁ ଦିଆଯାଇପାରିବ ଆମେ ସେତେବେଳେ ଦେବା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ତୁଟୁନି ବିବାଦ। ସମୟ ଗଡ଼ିବା ସହିତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଜୋରଦାର ହେଉଛି ଓକିଲଙ୍କ ଆନ୍ଦୋଳନ। ସରକାର ବାରମ୍ବାର କମିଟି ଗଠନ କରୁଥିଲେ ବି ଆଗକୁ ବଢୁନି ବେଞ୍ଚ ପ୍ରତିଷ୍ଠା ପ୍ରକ୍ରିୟା। ଗତକାଲି ସରକାର ନୂଆ କମିଟି ଗଢ଼ିଥିଲେ ମଧ୍ୟ ଓକିଲଙ୍କ ଭରସା ପାଉନି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏଣେ ସରକାର ଲୋକଙ୍କୁ ଠକୁଥିବା ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ।
କେବେ ସ୍ପଷ୍ଟ ହେବ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଚିତ୍ର? କେବେ ଆନ୍ଦୋଳନରୁ ଓହରିବେ ଓକିଲ? କାରଣ ପଶ୍ଚିମ ଓଡ଼ିଶା ସହ ଏବେ ଦକ୍ଷିଣ ଓଡ଼ିଶାରେ ଚାଲିଛି ଜୋରଦାର ଆନ୍ଦୋଳନ। ମାସର ଶେଷ 3 ଦିନ ଉଭୟ ସମ୍ବଲପୁର ଓ ବ୍ରହ୍ମପୁରରେ କାମ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଆଇନଜୀବୀ। ସେପଟେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଧମକ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏସବୁ ଭିତରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ମାର୍ଚ୍ଚ ମାସରେ ଗଠନ ହୋଇଥିବା କମିଟିର ପୁନର୍ଗଠନ କରାଯାଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 6 ଜଣ ସଦସ୍ୟ ଅଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ବିଭିନ୍ନ ଦିଗକୁ କମିଟି ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବ। ତେବେ ପ୍ରଶ୍ନ ଉଠୁଛି, ସ୍ଥାୟୀ ବେଞ୍ଚ ଗଠନରେ ଏହା କି ଭୂମିକା ନେବ? କଣ ହେବ କମିଟିର ପରବର୍ତ୍ତୀ ପଦକ୍ଷେପ? ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ କମିଟି ଆନ୍ଦୋଳନକାରୀ ଓକିଲଙ୍କ ସହ ଆଲୋଚନା ଓ ପାଲ କମିଶନଙ୍କ ସୁପାରିଶକୁ ତର୍ଜମା କରିବ ବୋଲି ଜଣାପଡ଼ିଛି। ବେଞ୍ଚ ଗଠନ ନେଇ କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା ପରାମର୍ଶ ଉପରେ ମଧ୍ୟ କମିଟି ଅନୁଧ୍ୟାନ କରିପାରେ।
ଅଲ୍ଟିମେଟମ୍ ଯେଉଁ ଦେଇଥିଲୁ, ସରକାର କ୍ରିୟାଶୀଳ କରନ୍ତୁ ସେଇ କମିଟିକୁ, ଆଜି ପର୍ଯ୍ୟନ୍ତ ହେଲାନି। ଏବଂ ସେଇଥିପାଇଁ ବର୍ତ୍ତମାନ ଏଇ ଆନ୍ଦୋଳନକୁ ଆଉ ଟିକେ ତେଜିଆନ କରାହେଇଛି। ସେଇଟା ସମଗ୍ର ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସେସ୍ ବନ୍ଦ ରହିବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ।
ବର୍ତ୍ତମାନ ଆନ୍ଦୋଳନଟାକୁ ବହୁତ ଖୁବ୍ ଜୋରରେ ଆଗକୁ ଯାଇଛୁ। ଗତକାଲି ଆମେ ରାଜରାସ୍ତାକୁ ଓହ୍ଲେଇ ଆଉ ରାସ୍ତା ଅବରୋଧ କରିଥିଲୁ। ଆଗାମୀ ଦିନରେ ଆମର ଏହି ଆନ୍ଦୋଳନ ତୀବ୍ରତର ହେବ।
ତେବେ ବିଭିନ୍ନ ସମୟରେ କେବଳ କମିଟି ଗଠନ କରି ସରକାର ଲୋକଙ୍କୁ ଠକିବା ସହ ସମୟ ଗଡ଼ାଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
କମିଟି ମଧ୍ୟ କେବଳ ସମୟକୁ ଅତିବାହିତ କରିବାର ସରକାରଙ୍କର ଗୋଟେ ବିଧିବଦ୍ଧ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାନ ନିରୂପଣ କରିକି ସରକାର ଦେବା କଥା। ଫେର ଆମ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ବିବାଦ କରିକି କୌଣସି ଜାଗାରେ ନକଲା ଭଳିଆ ବ୍ୟବସ୍ଥା ସରକାର କରୁଛନ୍ତି।
ଓକିଲମାନଙ୍କୁ ଠକିବା କଥା, ଲୋକମାନଙ୍କୁ ଠକିବା କଥା, ଏ କମିଟିର କିଛି ମୂଲ୍ୟ ନାହିଁ। ଯଦି ଯଶବନ୍ତ ସିଂଙ୍କ ରିପୋର୍ଟକୁ ଯଦି ରାଜ୍ୟ ସରକାର ଯଦି ପ୍ରାଧାନ୍ୟତା ନ ଦେବେ, ତାହେଲେ ରାଜ୍ୟବ୍ୟାପୀ ନିଆଁ ଜଳିବ।
ଅନେକ ଜାଗାରେ ଏଇଥିପାଇଁ ଲୋକେ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଆବେଗକୁ ରଖିକି କୋର୍ଟର ଦିଶା ନିର୍ଦ୍ଦେଶକୁ ମାନିକି ସେ ନିଷ୍ପତ୍ତି ନିଆଯିବ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ଲାଗି ରହିଛି। ବେଞ୍ଚ ଗଠନ ନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଉପଯୁକ୍ତ ଫର୍ମାଟରେ ଆବେଦନ କରିବାକୁ କେନ୍ଦ୍ର ପରାମର୍ଶ ଦେଇଆସୁଛି। ଏହା ଭିତରେ ଝୁଲି ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚର ଭାଗ୍ୟ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଶାସନକୁ ଅଧିକ ଦକ୍ଷ, କାର୍ଯ୍ୟକୁଶଳ ଏବଂ ଲୋକାଭିମୁଖୀ କରିବା ଲକ୍ଷ୍ୟ ନେଇ କର୍ମଚାରୀଙ୍କ ପାଇଁ ପରିବର୍ତ୍ତିତ ଅଫିସ୍ ଟାଇମ୍ ଧାର୍ଯ୍ୟ କରିଥିଲେ ସରକାର। ଏନେଇ ନୂଆ ବିଜ୍ଞପ୍ତି ସହିତ ଦିନ 10ଟାରୁ 5:30 ଯାଏଁ ଧାର୍ଯ୍ୟ ହୋଇଥିଲା ଅଫିସ୍ ଟାଇମ୍। ହେଲେ ଏହି ନିୟମ କାର୍ଯ୍ୟକାରୀ ହେବାରେ ପ୍ରାୟ 2 ମାସ ବିତି ଯାଇଥିଲେ ବି ସରକାରଙ୍କ ନାକ ତଳେ ଚାଲିଛି ଖୋଲାଖୋଲି ଉଲ୍ଲଂଘନ। ରାଜ୍ୟ ରାଜଧାନୀର ବିଭାଗୀୟ ମୁଖ୍ୟ ଦପ୍ତରରେ ଯଦି ସ୍ଥିତି ଏଭଳି, ଦୂରଦୂରାନ୍ତ ସ୍ଥାନରେ ପରିସ୍ଥିତି କ'ଣ ତାହା ସହଜରେ ଅନୁମେୟ।
ସମୟ ଦିନ 10ଟା 15 ମିନିଟ୍। ସ୍ଥାନ ଭୁବନେଶ୍ୱର ନତାଲାସ୍ଥିତ ବିଭାଗୀୟ ମୁଖ୍ୟ ଦପ୍ତର ପରିସର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ନୂଆ ଅଫିସ ଟାଇମ୍ ନିୟମ କିଭଳି ପାଳନ ହେଉଛି ତାର ରିଅଲିଟି ଚେକ୍ ପାଇଁ ଓଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ଏଠାରେ। ହେଲେ ପହଞ୍ଚିବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତାହା ଏବେ ଆପଣଙ୍କ ସାମ୍ନାରେ। ଅଫିସ ଆସିବା ସମୟର ପାଖାପାଖି 20 ମିନିଟ୍ ଅତିକ୍ରାନ୍ତ ହୋଇଥିଲେ ବି ଦପ୍ତରରେ ଦେଖାନଥିଲା ଅଧିକାରୀ କିମ୍ବା କର୍ମଚାରୀଙ୍କର। ଏ ଦୃଶ୍ୟ ମେଡିକାଲ ଏଜୁକେସନ ଓ ଟ୍ରେନିଂ ନିର୍ଦ୍ଦେଶାଳୟର। ଘଣ୍ଟାରେ 10ଟା 20 ଟପି ସାରିଥିଲେ ବି ଏଠି କେବଳ ଜଣେ କର୍ମଚାରୀଙ୍କୁ ଛାଡ଼ିଦେଲେ ପୁରା ବିଭାଗ ଥିଲା ସୁନସାନ। ଅନୁରୂପ ଦୃଶ୍ୟ ଜନସ୍ୱାସ୍ଥ୍ୟ ବିଭାଗର। 10ଟା 25 ପରେ ବି ଏଠି ଅଧିକାଂଶ ଅଧିକାରୀଙ୍କ ଅପେକ୍ଷାରେ ଥିଲେ ଚେୟାର ଓ ଟେବୁଲ। ନତାଲାରେ କାର୍ଯ୍ୟ କରୁଥିବା ପ୍ରାୟ 20ଟି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟର ଯେଉଁଆଡ଼କୁ ଗଲେ ବି କେବଳ କାଁ ଭାଁ ଜଣେ ଅଧେଙ୍କୁ ଛାଡ଼ିଦେଲେ ସବୁଠି ଥିଲା ଖାଁ ଖାଁ ପରିବେଶ।
ଅଫିସ କେତେବେଳେ ଆପଣ ପହଞ୍ଚୁଛନ୍ତି?
10ଟା ବେଳେ।
ତ 10ଟା 40 ହେଲାଣି, ପହଞ୍ଚି ନାହାନ୍ତି ଡିପାର୍ଟମେଣ୍ଟରେ?
ଲେଟ୍ ହେଇଯାଇଛି ଟିକେ, ଆଉ ଅଟୋ ପାଇଁ ଆସିଲା ବେଳକୁ ଲେଟ୍ ହେଇଗଲା ମୋର।
ବେଳେବେଳେ ଟିକେ ଗାଡ଼ିରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଆଉ।
ସବୁବେଳେ ବିଳମ୍ବ?
ନାଇଁ, ସବୁବେଳେ। ଏ ଟ୍ରାଫିକ୍ ଯେତେବେଳେ ଟିକେ ଜାମ୍ ହେଇଗଲା।
ଟ୍ରାଫିକ୍ ଯେତେ ଜାମ୍ ରହୁଛି, ରାସ୍ତା ବି କଟାକଟି ହେଇଛି, ପଥର ଦୁଇ ସାଇଡ଼ରେ ଗଦା ହେଇଛି, ସେ ବି କ୍ଲିୟର ହଉନି ନା, ଆମକୁ ଆସିବାକୁ ବେଶୀ ପ୍ରୋବ୍ଲେମ୍ ସେଇଟା ହେଉଛି।
କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ଓ ସରକାରୀ ସେବାକୁ ଲୋକାଭିମୁଖୀ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ଲାଗି ପଞ୍ଚମ ପାଳିରେ କ୍ଷମତାକୁ ଆସିଥିବା ନବୀନ ସରକାର ଗତ ଜୁନ୍ 22ରେ ଜାରି କରିଥିଲେ ନୂଆ ନିର୍ଦ୍ଦେଶନାମା। ଏହା ଅନୁସାରେ ଅଫିସ ଟାଇମ୍କୁ 10ଟାରୁ 5:30 ଧାର୍ଯ୍ୟ କରାଯାଇଥିଲା। ହେଲେ ନିୟମ ପ୍ରଣୟନର 2 ମାସ ବିତି ଯାଇଥିଲେ ବି ସ୍ଥିତି କିନ୍ତୁ ଯଥା ପୂର୍ବଂ ତଥା ପରଂ। ଏପଟେ ସରକାରଙ୍କ ନାକ ତଳେ ସରକାରୀ ନିୟମର ରୀତିମତ ଉଲ୍ଲଂଘନ ହେଉଥିବା ଜଣାପଡ଼ିବା ପରେ ଏ ହେଉଛି ସମବାୟ ବିଭାଗ ପକ୍ଷରୁ କର୍ମଚାରୀଙ୍କ ପାଇଁ ଜାରି ହୋଇଥିବା ବିଭାଗୀୟ ନିର୍ଦ୍ଦେଶନାମା। ଏଠି ଏଣିକି ନିୟମ କଡ଼ାକଡ଼ି ହେବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ମିଳିଛି। ସେହିଭଳି ଉଚ୍ଚଶିକ୍ଷା ବିଭାଗରେ ବି ଏ ଧାରା ଚାଲିଥିବା ନେଇ କାଲି ଖୋଦ୍ ଅନୁଭବ କରିଥିଲେ ବିଭାଗୀୟ ମନ୍ତ୍ରୀ। ସେପଟେ ଅଫିସ ଟାଇମ୍ ବିଳମ୍ବ ନେଇ କ'ଣ କହୁଛନ୍ତି କର୍ମଚାରୀ, ଶୁଣନ୍ତୁ।
ଆପଣମାନେ 10:30 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତଳେ ରହିଛନ୍ତି, ଉପରକୁ ଯାଇନାହାନ୍ତି?
ଉପରୁ ଯାଇପାରୁନୁ।
କାହିଁକି ଯାଇପାରୁନାହାନ୍ତି?
ଆମ ପ୍ରୋବ୍ଲେମ ଅଛି, ସିଡ଼ିରେ ଉଠି ପାରୁନୁ, ଲିଫ୍ଟର ଆରେଞ୍ଜମେଣ୍ଟ କରିପାରୁନି ଗଭର୍ଣ୍ଣମେଣ୍ଟ।
ଯାଇପାରୁନୁ, ଲିଫ୍ଟରେ ଲମ୍ବା ଲାଇନ୍, ଲିଫ୍ଟ ଗୋଟେ ଖରାପ, ଗୋଟେ ଚାଲୁଛି, ଲୋକ ଲାଇନ୍ ଦେଇଛନ୍ତି।
କେତେବେଳେ ଆସିଲେଣି?
9:50।
9:50ରୁ ଆସି କେତେ ସମୟ ଲାଇନରେ ଛିଡ଼ା ହେଲେଣି?
ପ୍ରାୟ ଅଧଘଣ୍ଟା ପରେ ହେଲାଣି।
ଡିସିପ୍ଲିନାରୀ ଆକ୍ସନ୍ ଅଛି ଆମର, CCA ରୁଲ୍ରେ ଯାହା ସବୁ ବ୍ୟବସ୍ଥା ରହିଛି ସେସବୁ କରାଯାଇପାରିବ।
କ'ଣ ଯେମିତିକି?
ଅଲ୍ଟିମେଟଲି ତାଙ୍କ ବିଭିନ୍ନ ଇନକ୍ରିମେଣ୍ଟ ବନ୍ଦ କରାଯାଇପାରିବ, ତାଙ୍କୁ ପ୍ରମୋସନ୍ ହେଲ୍ଡ ଅପ୍ କରାଯାଇପାରିବ, ଏଇ ଜିନିଷଟା ତାଙ୍କ CCAରେ ଲେଖାଯାଇପାରିବ।
କିଏ କହୁଛି ଲିଫ୍ଟ ସମସ୍ୟା ତ ପୁଣି ଆଉ କିଏ କହୁଛି ଟ୍ରାଫିକ୍ ସମସ୍ୟା। ଏମିତି ଅନେକ ବାହାନା ରହିଛି ବିଳମ୍ବରେ ଅଫିସରେ ପହଞ୍ଚୁଥିବା ସରକାରୀ କର୍ମଚାରୀମାନଙ୍କ ପକ୍ଷରେ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ଅଭିଯୋଗକାରୀଙ୍କ ଫିଡବ୍ୟାକ୍ ଆଧାରରେ ପ୍ରସ୍ତୁତ ହେବ ପୋଲିସ ଥାନାର ରିପୋର୍ଟ କାର୍ଡ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମତକୁ ବିଚାରକୁ ନିଆଯିବ। ଥାନାରୁ କିଭଳି ସେବା ପାଇଲେ ତାର ମାର୍କ ଦେବେ ଅଭିଯୋଗକାରୀ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅବସରରେ ଏହି ସୂଚନା ଦେଇଛନ୍ତି police DG BK Sharma. Inspector, DSP ଏବଂ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସରଙ୍କୁ ଏଇଥିପାଇଁ ପ୍ରଶିକ୍ଷଣ ଦିଆଯାଇଛି।
ସେ କମ୍ପ୍ଲେନେଣ୍ଟକୁ ତାଙ୍କ କମ୍ପ୍ଲେନ୍ଟି କେମିତି ଗ୍ରହଣ କରିବେ, ଖୁବ୍ କମ୍ ସମୟ ଭିତରେ ତାଙ୍କୁ ଡିସ୍ପୋଜାଲ୍ କରିବେ, ତାଙ୍କୁ ବିଳମ୍ବ କରାଇବେ ନାହିଁ, ଏ ପ୍ରକାର ବିଭିନ୍ନ ଜିନିଷ ବିଷୟରେ ଗୋଟେ ତାଙ୍କୁ ଟ୍ରେନିଂ ଦେଉଛୁ। ମାନେ ସାଧାରଣ ସିଟିଜେନର କେଉଁ ପ୍ରକାର ଅନୁଭୂତି ହେଉଛି, ଯେଉଁଥିରେ ଟେଲିଫୋନ୍ କରି ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କଠୁ ଥାନାର ଅନୁଭୂତି ବିଷୟରେ ଖବର ନିଆଯିବ, ସେ ସମ୍ବନ୍ଧିତ ପ୍ରଶିକ୍ଷଣ ମଧ୍ୟ ଦିଆଗଲା।
ପରିବର୍ତ୍ତନର ଆହ୍ୱାନ ଆଉ ସମଗ୍ର ଭାରତବର୍ଷରେ ଏପରି ଜିନିଷ କେବେ କରାଯାଇ ନାହିଁ। ଯେଉଁପରି ଭାବରେ ଆଜି କାର୍ଯ୍ୟଶାଳା ଅନୁଷ୍ଠିତ ହେଲା, ଯେଉଁପରି ଭାବରେ ପାର୍ଟିସିପେସନ୍ ରହିଲା, ଏଇଟା ଗୋଟେ ବିରାଟ ବଡ଼।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏମାର ମଠ ଭଙ୍ଗାକୁ ନେଇ ବିବାଦ। ମହନ୍ତ କହିଲେ ଲାଇବ୍ରେରୀ ନୁହେଁ, ଅସୁରକ୍ଷିତ ଘର ଭାଙ୍ଗିବା ପାଇଁ ଦେଇଥିଲି ଅନୁମତି। ସେପଟେ ରୂପା ଇଟା ମାମଲା ତୁଟି ନଥିବା ବେଳେ ଉଚ୍ଛେଦକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ପିଡିଏସ୍ର ବିଚିତ୍ର ସ୍ଥିତି, ଚୂନ ଲଗାଇ ଟଙ୍କିକିଆ ଚାଉଳ ଲୁଟୁଛନ୍ତି 31 ଲକ୍ଷ, 6 ଲକ୍ଷ ଭୂତ ହିତାଧିକାରୀ ବି ଖାଉଛନ୍ତି ଚାଉଳ। ରାସନ କାର୍ଡ ଆଧାର ଲିଙ୍କ ତଥ୍ୟକୁ ନେଇ ସରକାରଙ୍କ ଅକଲଗୁଡୁ। ବଦଳିଲା ନିୟମ, ହେଲେ ବଦଳିଲାନି ମାନସିକତା। ରାଜଧାନୀରେ ଅଫିସର ବି ମାନୁନାହାନ୍ତି ନୂଆ ସରକାରୀ ଅଫିସ ଟାଇମ୍। ନିର୍ଦ୍ଦେଶନାମାର କେମିତି ହେଉଛି ଉଲ୍ଲଂଘନ, ଦେଖିଲେ ଓଟିଭିର ରିଆଲିଟି ଚେକ୍।
ବେଳେବେଳେ ଟିକେ ଗାଡ଼ିରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଆଉ।
ନୂଆ କମିଟି କରିବ କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦର ସମାଧାନ? ଏ ଆନ୍ଦୋଳନ ଜୋରଦାର କରିବାକୁ ଓକିଲ ସଂଘର ଚେତାବନୀ। ସମୟ ଗଡ଼ାଇବା ଚାଲ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଆତଙ୍କବାଦୀ ଆକ୍ରମଣ ହେଲେ କେମିତି କରାଯିବ ମୁକାବିଲା? ରାଜଧାନୀର ସପିଂ ମଲ୍ରେ mock drill. Counter terrorist squad ସହ କୌଶଳ ଦେଖାଇଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏବଂ କିଛି ସମୟ ପରେ କିଙ୍ଗଷ୍ଟନରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ସର୍ବାଧିକ ଟେଷ୍ଟ ଜିଣି ଧୋନିଙ୍କ ରେକର୍ଡ ଭାଙ୍ଗିବା ଆଶାରେ କ୍ୟାପ୍ଟେନ୍ କୋହଲି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।